ସ୍ତ୍ରୀକୁ ହତ୍ୟା ପରେ ଆତ୍ମସମର୍ପଣ କଲା ସ୍ୱାମୀ। ପୁରୀ ତାଳବଣିଆ ଥାନା ସିଦ୍ଧ ମହାବୀର ଚମାର ସାହିରେ ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିରେ କୌଣସି କାରଣକୁ ନେଇ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ପରେ ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ପୁରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ସୂଚନା ରହିଛି ଯେ ଗତକାଲି ରାତିରେ ଯେତେବେଳେ ବିଳମ୍ବିତ ରାତିରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇଥିଲା ଏବଂ ସକାଳୁ ଏଭଳି କରୁଣ ପରିଣତି ଦେଖିବାକୁ ମିଳିଛି। କାରଣ ଆପଣ ଦେଖିଛନ୍ତି ଯେ ପୁରୀ ଯୋଉ ରହିଛି ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ନିକଟ ଚମାର ସାହିରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। କିନ୍ତୁ କଣ ରହିଛି ପ୍ରକୃତ କାରଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ହତ୍ୟା ପରେ ସ୍ୱାମୀ ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଛି। ଇଏ ଏକ ରୋଚକ କଥା। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା ହତ୍ୟାର କାରଣ କଣ ରହିଛି ଏବଂ କେଉଁ ଯୋଗୁ ଝଗଡା ଲାଗିଥିଲା ଏବଂ କାହିଁକି ସେ ତାଙ୍କୁ ହତ୍ୟା କଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଳବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ ଏ ସମସ୍ତ ଘଟଣା କଣ ରହିଥିଲା ଏବଂ କାହିଁକି ଏବଂ କିପରି ସେ ହତ୍ୟା କଲେ ଏବଂ ହତ୍ୟାର କାରଣ କଣ, ଏ ସମସ୍ତ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଯୋଉ ରହିଛି ଭୟର ବାତାବରଣ ସୃଷ୍ଟି ହେଇଛି, କାହିଁକିନା ସମ୍ପୂର୍ଣ୍ଣ ଭାବେ ସ୍ୱାମୀ ସ୍ତ୍ରୀଙ୍କ ଗତକାଲି କଳହ ହୋଇଥିବା ମଧ୍ୟ ପଡିଶା ଲୋକେ କହୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଭଳି ଘଟଣା ଘଟିଛି ଏବଂ ଘଟଣା ଯେତେବେଳେ ହତ୍ୟା କରାଯିବା ପରେ ସ୍ୱାମୀ ଯାଇ ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଛି। ଇଏ ଏକ ଘଟଣା। ଏବଂ ବିଶେଷ କରି ଯଦି ଆମେ ଦେଖିବା କଣ ପାଇଁ ଘଟଣା ଘଟିଲା ଏବଂ କାହିଁକି ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲେ, ବର୍ତ୍ତମାନ ଏହାର ତଦନ୍ତ ଜାରି ରହିଛି। ଏବଂ ବିଶେଷ କରି ତାଳବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ
ବିଲକୁଲ, ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।